ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ନିଶା କାରବାର ଉପରେ ବ୍ୟାପକ ଚଢ଼ାଉ ଜାରି ରହିଛି। ନିର୍ବାଚନ ସମୟରେ ବ୍ୟାପକ ମହୁଲି ମଦର ପ୍ରସାର ଏବଂ ପ୍ରଚୁର ଲାଭ ପାଇବା ଆଶାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମହୁଲି ମଦର ରନ୍ଧା କାରବାର ବୃଦ୍ଧି ଯୋଗୁଁ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। କୌଣସି ସୂତ୍ରରୁ ଖବର ପାଇ ଆଇଆଇସି ଶ୍ରୀ ନୀରଜ ମଲ୍ଲିକଙ୍କ ନେତୃତ୍ୱରେ ପୋଲିସ ବଳ ଆଜି ଦୁଧିଆଣୀ ପଞ୍ଚାୟତର ବଡ଼ରାମଚନ୍ଦ୍ରପୁର ଜଙ୍ଗଲରେ ଦେଶୀ ମଦ ରନ୍ଧାଭାଟି ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବଡ଼ରାମଚନ୍ଦ୍ରପୁର ସୁନାରାମ ହାଁସଦା ବୟସ 18 ଏବଂ ରଙ୍ଗମାଟିଆ ଗ୍ରାମର ସିରିୟ ଚାତରା ବୟସ 22କୁ ଗିରଫ କରିଥିଲେ। ଏଥିସହ 10,000 କେଜି ପୋଚ ଏବଂ 300 ଲିଟର ମହୁଲି ସମେତ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଜବତ କରିବାରେ ପୋଚଗୁଡ଼ିକୁ ନଷ୍ଟ କରାଯାଇଥିଲା। ଏ ସଂକ୍ରାନ୍ତରେ ଥାନାରେ 138/24 ନମ୍ବର ମକଦ୍ଦମା ରୁଜୁ କରାଯାଇଥିଲା। କରଞ୍ଜିଆରେ ଏକ ଅବକାରୀ ଥାନା ଥିବା ଏବଂ ନିର୍ବାଚନ ପୂର୍ବରୁ ବିଭାଗର ଗୁରୁଦାୟିତ୍ୱ ଥିବା ସ୍ଥଳେ ଅବାଧ ଏବଂ ମୁକ୍ତ ନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ବିଭାଗୀୟ ପଦାଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ ଥିବା ବେଳେ ପୋଲିସକୁ ଅବକାରୀ ବିଭାଗର କାର୍ଯ୍ୟ କରିବା ପାଇଁ ପଡୁଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରୟା ଖବର।